ସେ ଯେଉଁ ମାଆର ଲିଷ୍ଟରେ ବୋଧେ ମୁଁ ନାହିଁ। ସେ ମା, ମୁଁ ଗୋଟେ ମା ନୁହଁ, ସରକାର ମା ନୁହଁ ତ ତା ମା, ତା ସରକାରଙ୍କର ଯଦି ମା ଥାନ୍ତା ଆଜି ଏଇ ସେ ସରକାର ଶୋଇଥାନ୍ତେ। କିନ୍ତୁ ମୁଁ ତାଙ୍କ ମା ଭଳିଆ ଦେଖାଯାଉନି କିମ୍ବା ତାଙ୍କ ମା ଲିଷ୍ଟରେ ବୋଧେ ମୁଁ ନାହିଁ, କି ତାଙ୍କ 4 କୋଟି ଜନତାଙ୍କ ଭିତରେ ବୋଧେ ନାହିଁ। ମୁଁ ପାକିସ୍ତାନରୁ କିମ୍ବା ବାଂଲାଦେଶରୁ ବୋଧେ ପଳେଇ ଆସିଛି, ମୁଁ ଭାବୁଛି ଏଇଆ। କିନ୍ତୁ ସରକାର, ପୋଲିସ, ସରକାର ଯଦି ପୋଲିସକୁ ଖୁଲମ ଖୋଲା ଅର୍ଡ଼ର ଦିଅନ୍ତା, ସରକାର ଯଦି ଚାହାନ୍ତା ନାଇଁ ତୁରନ୍ତ ଏଇ ମାଆଟିକୁ ତୁରନ୍ତ ଇନଭେଷ୍ଟିଗେସନ୍ କରାଉ, ଦୋଷୀକି ଧରାଯାଉ ଯେତେ ଶୀଘ୍ର, ତାହେଲେ ପୋଲିସ ସେତିକି ତତ୍ପରରେ କାର୍ଯ୍ୟ କରନ୍ତା। ପୋଲିସ ହେଉଛି ସରକାରଙ୍କର ଯେଉଁ ଗୋଟେ କଣ୍ଢେଇ, ସରକାର ଯେମିତି ଚାହିଁବ ପୋଲିସ ସେଇ, ସେମାନେ ଗୋଟେ ଡ୍ୟୁଟି ଭିତରେ ବନ୍ଧା, ମନ ଇଚ୍ଛା ସେମାନେ କିଛି କରିପାରିବେନି। ତେଣୁ ଯାହା ହେବ କେବଳ ସରକାର ମୋତେ ନ୍ୟାୟ ଦେବ, ଆହୁରି ପୋଲିସ ପ୍ରଶାସନ ନ୍ୟାୟ ଦେବନି। ପୋଲିସର କିଛି କ୍ଷମତା ନାହିଁ ଯେ ସେ କିଛି କରିପାରିବ। ସେ ଗୋଟେ ଯଦି ସେମାନେ ହେଉଛନ୍ତି ଗୋଟେ ସରକାରୀ ଚାକିରି ଆଜି ଗୋଟେ ପୋଜିସନ୍ ଅଛି, ତେଣୁ ସରକାର ମୋତେ ନ୍ୟାୟ ଦେବା ଦରକାର। କିନ୍ତୁ ସରକାର ଏଠି ଚାହୁଁଛି ତାର ସରକାରୀ କଲେଜର ସମ୍ମାନକୁ ବଞ୍ଚେଇବା ପାଇଁ, ତା ସମ୍ମାନ ବଞ୍ଚେଇବା ପାଇଁ, ଆଉ ତା ସହିତ ତା ଯେଉଁ ପଦରେ ସବୁ କଲେଜର ଯେଉଁ ପଦରେ ସବୁ ଅଛନ୍ତି ବିଭିନ୍ନ ଉଚ୍ଚ ପଦସ୍ଥ ଅଧିକାରୀମାନେ ଅଛନ୍ତି, ବିଭିନ୍ନ ବଡ଼ ବଡ଼ ଲୋକଙ୍କ ଘର, IAS କିଏ କହୁଛନ୍ତି, କୌଣସି ଖେଳାଳିଙ୍କ ଭଉଣୀ, ଏସବୁକୁ କୌଣସି ପ୍ରକାର ସେମାନେ ଚାହୁଁନାହାନ୍ତି କାଢ଼ିବାକୁ। କି କଲେଜର ପିଲାମାନଙ୍କୁ ଯଦି ହଁ ଯେଉଁ ପିଲାମାନେ ଦୋଷୀ କରିଛନ୍ତି ତାଙ୍କୁ ବି ଦଣ୍ଡ ଦିଆଯାଉ, ତାଙ୍କୁ ଧରାଯାଉ, ସେଥିପାଇଁ କାରଣ ସେ କଲେଜର ବି ସମ୍ମାନ ରକ୍ଷା କରିବା ଉଚିତ। କିନ୍ତୁ ମୋର ଝିଅର ଜୀବନ ତୁଳନାରେ ସରକାରଙ୍କର ସମ୍ମାନଟା ବହୁତ ବଡ଼ ହେଇଗଲା। ତେଣୁ ମୋ ଝିଅ ଗୋଟେ ମଣିଷ ଜୀବନ ସରକାରଙ୍କ ପାଖେ କୌଣସି ମୂଲ୍ୟ ନାହିଁ। ମୁଁ ନିଜେ ଯଦି ସରକାରଙ୍କ ଦଳୀୟ ଲୋକ ହେଇକି, ସରକାରଙ୍କ ଆଗ ଧାଡ଼ିର ଲୋକ, ଏଇ ସରକାରର ଆଗ ଧାଡ଼ିର ମେମ୍ବର ହେଇକି ଯଦି ମୋ କ୍ଷେତ୍ରରେ ଏଭଳିଆ ଘଟଣା ଘଟିଲା, ମୋ ସରକାର ମୋ ପାଖରେ ଠିଆ ହେଇପାରିଲାନି, ତାହେଲେ ଚିନ୍ତା କରନ୍ତୁ ଆହୁରି ପଛରେ ସାଧାରଣ ଜନତାଙ୍କ ପାଖରେ ସେ କ'ଣ ଠିଆ ହେଇପାରେ, ତାଙ୍କ ପାଖରେ କ'ଣ ଆଶ୍ୱାସନା ଦେବେ। ତେଣୁ ସରକାର ହେଉଛି ଗୋଟେ ଅନ୍ଧ ସରକାର, କେବଳ ନିଜ ପ୍ରତିପତ୍ତି ପାଇଁ ସିଏ ବସିଛନ୍ତି।
ମୁଁ ପୋଲିସ କଥା କହିବିନି, ଏ କାର୍ଯ୍ୟ ହେଉଛି ସରକାରଙ୍କର। ଏତେ ବଡ଼ ଘଟଣା ରାଜ୍ୟରେ ଘଟୁଛି, ରାଜ୍ୟବାସୀ ଅନେଇକି ବସିଛନ୍ତି କେବେ ରୁଚିକା ମହାନ୍ତିକୁ ନ୍ୟାୟ ମିଳିବ, ତା ଦୋଷୀ ଦଣ୍ଡ ମିଳିବ ବୋଲି। ସରକାର ଏ ଘଟଣାକୁ ବାଟବଣା କରିବାକୁ ଚାହୁଁଛି, ଏ ଘଟଣାକୁ ଚପେଇବାକୁ ପ୍ରୟାସ କରି ଜାରି ରଖିଛି। କାରଣ ଯଦି ନ୍ୟାୟ ଦେବା କଥା ମାନେ ଚିନ୍ତା କରିଥାନ୍ତେ, ମୁଖ୍ୟମନ୍ତ୍ରୀ ନୀରବ ମୂକ ସାଜି ନଥାନ୍ତେ, ଉଚ୍ଚଶିକ୍ଷା ମନ୍ତ୍ରୀ ଘରେ ବନ୍ଦ ହେଇ ନଥାନ୍ତେ, ମାଆଙ୍କ ପାଖରେ ସାମିଲ ହେଇଥାନ୍ତେ, ମାଆକୁ ଆଶ୍ୱାସନା ଦେଇଥାନ୍ତେ, ତଦନ୍ତ କୁଆଡ଼େ ଯଦି ପାଟି ପିଟେଇଥାନ୍ତେ।